ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଘରେ ଛୁଆ ଜନ୍ମ କଲେ ଦଶମ ଶ୍ରେଣୀ ଛାତ୍ରୀ। ଦଶମ ଶ୍ରେଣୀରେ ପଢ଼ୁଥିଲେ। ଆଉ 2 ମାସ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା। ତା ପୂର୍ବରୁ ମା ହୋଇଗଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ। ଏପରି ଘଟଣା ସମ୍ବଲପୁର ଜିଲ୍ଲାରେ ଘଟିଛି। ନାକଟିଦେଉଳ ଥାନା ଅଞ୍ଚଳରେ ଏକ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ସୀମା। ସେ ପ୍ରତିଦିନ ସ୍କୁଲ ଯାଉଥିଲେ, ମନ ଦେଇ ପାଠ ପଢ଼ୁଥିଲେ, ଭଲ ପାଠ ମଧ୍ୟ ପଢ଼ୁଥିଲେ। ଆଉ କିଛି ଦିନ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା। ହେଲେ ତା ପୂର୍ବରୁ ଖସଡ଼ା ରାସ୍ତାରେ ଖସି ପଡ଼ିଲେ ସୀମା। ଖସଡ଼ା ରାସ୍ତାରେ ପଡ଼ିବା ପରେ ବହି ବସ୍ତାନିକୁ ସିନା ସଜାଡ଼ି ନେଇ ଆସିଲେ, ହେଲେ ଦେହରେ ଲାଗିଥିବା ଦାଗକୁ ଲିଭାଇ ପାରିଲେ ନାହିଁ। ଗର୍ଭବତୀ ଥିବାରୁ ଦଶମ ଶ୍ରେଣୀରେ ପଢ଼ୁଥିବା ସୀମାଙ୍କ ଶରୀର ବଦଳୁଥିଲା, ହେଲେ ଜାଣିପାରୁନଥିଲେ ବାପା ମା। ସେଥିପାଇଁ ସବୁ ଜାଣି ନୀରବ ରହୁଥିଲେ ସୀମା। ଶୁକ୍ରବାର ବିଦ୍ୟାଳୟ ଛୁଟି ପାଇଁ ଦାବି। ଭଦ୍ରକ ଜିଲ୍ଲାରେ ବିଦ୍ୟାଳୟ ଛୁଟିକୁ ନେଇ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ପରେ ନିର୍ଦ୍ଦିଷ୍ଟ କେତେକ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଶୁକ୍ରବାର ଛୁଟିକୁ ବାତିଲ କରିଦେଇଛନ୍ତି। ଏହା ବଦଳରେ ରବିବାର ଦିନ ଛୁଟି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ମାତ୍ର ଏହାର ପ୍ରତିବାଦରେ ଜିଲ୍ଲାର କେତେକ ଉର୍ଦ୍ଦୁ ବିଦ୍ୟାଳୟରେ ଏବେ ତାଲା ଝୁଲୁଛି। 80 ଛାତ୍ରୀଙ୍କ ସାର୍ଟ ଖୋଲିଦେଲେ ଅଧ୍ୟକ୍ଷା। ଝାଡ଼ଖଣ୍ଡର ଧାନବାଦ ଜିଲ୍ଲା ଯୋଡ଼ାପୋଖର ଥାନା ଅନ୍ତର୍ଗତ ଡିଗୋବାଢିଓଠାରେ ଥିବା ଏକ ଘରୋଇ ସ୍କୁଲର ଅଧ୍ୟକ୍ଷା 80 ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କ ସାର୍ଟ ଖୋଲିଦେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘରୋଇ ସ୍କୁଲର ଅଧ୍ୟକ୍ଷା 80 ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କ ସାର୍ଟ ଖୋଲିଦେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଛାତ୍ରୀମାନେ ବିନା ସାର୍ଟରେ କେବଳ ବ୍ଲେଜର ପିନ୍ଧି ଘରେ ପହଞ୍ଚି ଅଭିଭାବକଙ୍କୁ ଜଣାଇବା ପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଶୁକ୍ରବାର ଥିଲା ପରୀକ୍ଷାର ଶେଷ ଦିନ। ପରୀକ୍ଷା ସରିବା ପରେ ଛାତ୍ରୀମାନେ ପରସ୍ପର ସାର୍ଟରେ ଶୁଭେଚ୍ଛା ବାର୍ତ୍ତା ଲେଖି ପେନ୍ ଡେ ମନାଇଥିଲେ। ଏହାକୁ ଦେଖିବା ପରେ ସ୍କୁଲର ଅଧ୍ୟକ୍ଷା ଏମ୍ ଦେବଶ୍ରୀ ଉତ୍କ୍ଷିପ୍ତ ହେବା ସହ ପ୍ରଥମେ ସବୁ ଛାତ୍ରୀଙ୍କୁ ଗାଳି କରିଥିଲେ। ପରେ ସେମାନଙ୍କୁ ନିଜ ନିଜର ସାର୍ଟ ଖୋଲିଦେବାକୁ ଆଦେଶ ଦେଇଥିଲେ। ଏପରିକି ଛାତ୍ରୀମାନେ ଏଥିପାଇଁ ଭୁଲ ମାଗିଥିଲେ ମଧ୍ୟ ଅଧ୍ୟକ୍ଷା କିଛି ଶୁଣିନଥିଲେ। ସେମାନଙ୍କୁ ବିନା ସାର୍ଟରେ ଘରକୁ ପଠାଇ ଦିଆଯାଇଥିଲା। ଧାନବାଦ ଡିସିପି ମାଧବୀ ମିଶ୍ର କହିଛନ୍ତି ଯେ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି। ଘରୋଇ ଟ୍ୟୁସନକୁ ନେଇ ଛାତ୍ର ଅଶାନ୍ତି। ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତର ତେଘରିସ୍ଥିତ ସାଧୁଚରଣ କଲେଜରେ କାର୍ଯ୍ୟରତ ଦୁଇ ଅଧ୍ୟାପକଙ୍କ ଘରୋଇ ଟ୍ୟୁସନକୁ କେନ୍ଦ୍ର କରି ଗତ 4 ଦିନ ହେଲା କଲେଜ କ୍ୟାମ୍ପସରେ ଛାତ୍ର ଅଶାନ୍ତି ଲାଗି ରହିଛି। ଆଜି କଲେଜ ସମ୍ମୁଖରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରାଇବଣିଆ ପୁଲିସ କଲେଜରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ମାଟ୍ରିକରେ A1 grade ରଖିବାକୁ ଚାହୁଁଛନ୍ତି କି? ପୁରୀ ଜିଲ୍ଲାରେ A1 mark ରଖିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୋଲିସ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କ୍ଲାସର ଆୟୋଜନ କରାଯାଇଛି, ଯାହାଦ୍ୱାରା ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ସ୍ମାର୍ଟ କ୍ଲାସ। ଚଳିତ ବର୍ଷ ସବୁ ସ୍କୁଲରେ କିଭଳି 100% ରେଜଲ୍ଟ ହେବ ଓ ପ୍ରତି ସ୍କୁଲରୁ ଅନ୍ୟୁନ 10% ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ପୁରୀ ସଦର ଓ ପୁରୀ ପୌରପାଳିକା ଅଞ୍ଚଳର 243 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସ୍ୱତନ୍ତ୍ର କ୍ଲାସ ଚାଲିଛି। ବିଭିନ୍ନ ବିଦ୍ୟାଳୟରୁ ବଛାଯାଇଥିବା ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ 2 ଦିନ ଧରି କୋଚିଂ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିରେ ପିଲାମାନଙ୍କର ସବଜେକ୍ଟ ଗୁଡ଼ିକରେ ଥିବା ସନ୍ଦେହକୁ ଏକ୍ସପର୍ଟମାନଙ୍କ ଦ୍ୱାରା ଦୂରୀକରଣ କରାଯାଉଛି। ଏହା ସହ ପରୀକ୍ଷାକୁ ଭୟ ନ କରିବା ଓ ପ୍ରତି ବିଷୟରେ ଅଧିକ ନମ୍ବର ରଖିବାର ଟିପ୍ସ ଦିଆଯାଉଛି। ବର୍ଷ ତମାମ ପରିଶ୍ରମ କରିଥିଲେ ମଧ୍ୟ ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ଛୋଟମୋଟ ତ୍ରୁଟି ବିଚ୍ୟୁତି କରିଦିଅନ୍ତି। ତେଣୁ ଏହି ପ୍ରଶିକ୍ଷଣ ଦ୍ୱାରା ପିଲାମାନେ ସମୟ ପରିଚାଳନା, ମାନସିକ ସ୍ତରରେ ପ୍ରସ୍ତୁତ ରହିବା, ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ସମ୍ପର୍କରେ ଅଭିଜ୍ଞ ଶିକ୍ଷକଙ୍କ ମାଧ୍ୟମରେ ବୁଝିପାରିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।